ଟଙ୍କା ଲୁଟିନେଲେ ରାଜ୍ୟ ସରକାର।
ବିନା କାରଣରେ କିଛି ପଇସା ଦବନି, ଲୋକଙ୍କୁ କହିବ ମୁଁ ଦଉଛି ଦଉଛି ବୋଲି।
ତାତିଲେ ଲୋକେ, ଭାଙ୍ଗିଲେ ଫଳକ। ବିଜୁ ପକ୍କା ଘର ଲେଖାରେ ବୋଳିଲେ କାଳି। ପୁଣି ନିରୀହ ଆଦିବାସୀ ଲୋକଙ୍କୁ ଧୋକା ଦେଲେ ନବୀନ ବାବୁ। କନ୍ଧମାଳ ଜିଲ୍ଲାରେ ରାଜ୍ୟ ସରକାର କିଭଳି ନିରୀହ ଆଦିବାସୀମାନଙ୍କୁ ଠକୁଛନ୍ତି, ଦେଖିବାକୁ ମିଳିଛି ଜ୍ବଳନ୍ତ ଉଦାହରଣ। ମିଛ ତ ମିଛ, ପୁରା ଡାହା ମିଛର ପ୍ରଚାର କରୁଛନ୍ତି ନବୀନ ବାବୁ।
ଏଇଟା ଭାଙ୍ଗିଲୁ, 3 ଲକ୍ଷ ଟଙ୍କାର କାମ ହେଇଛି ବୋଲି କହିଲେ, କିନ୍ତୁ ସ୍କୁଲ ଭିତରେ କାମ ବି ହେଇନି କି ପାଚାରୀ ବି ହେଇନି। ତେଣୁକରି ଆମେ ଏଇଟାକୁ ଭାଙ୍ଗିଲୁ।
ପୁଅମାନଙ୍କର ଝିଅମାନଙ୍କର ସମସ୍ତେ ଖେଳୁଛନ୍ତି, ଅସୁବିଧା ହେବା ଯୋଗୁଁ ଆମେ ଏଇଟାକୁ ବିରୋଧ କରି ଭାଙ୍ଗିଦେଲୁ।
ଆମେ କହୁନୁ, ଥରେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିଜ ଯୋଜନାକୁ ସାମିଲ କରି ନିଜ ଯୋଜନାର ପ୍ରଚାର କରୁଛନ୍ତି ରାଜ୍ୟ ସରକାର। ନିରୀହ ଗରିବ ଆଦିବାସୀ ଲୋକମାନେ ସୁବିଧାରେ ଘର ଖଣ୍ଡେ କରି ରହିବେ, ସେଥିପାଇଁ କେନ୍ଦ୍ର ସରକାର 1,30,000 ଟଙ୍କା ଦେଉଛନ୍ତି। କିନ୍ତୁ ରାଜ୍ୟ ସରକାର ଜାଣିଶୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିଜ ନାମକୁ ମିଶାଇ ଫଳକରେ ଲେଖୁଛନ୍ତି।
ଗାଁର ସମସ୍ୟା ତ ଦୀର୍ଘ ଦିନ ହେଲା ଆମେ ପ୍ରଶାସନ ପାଖରେ ଦାବି ରଖି ଆସୁଛୁ। ଏ ରାସ୍ତାଘାଟର ମରାମତି କରିବା କି ଏହାକୁ ଉନ୍ନତି କରିବା, ଏସବୁ କାମ ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ହେଲା ପଡ଼ି ରହିଛି। କେତେ ଅଭିଯୋଗ କଲେ ପ୍ରଶାସନ ଏଠି ଜମା ଶୁଣୁନାହାନ୍ତି ଏବଂ ଦୃଷ୍ଟି ବି ଦେଉନାହାନ୍ତି।
ଗତକାଲି ଦିନିକିଆ କନ୍ଧମାଳ ଗସ୍ତରେ ବିଜେପି ରାଜ୍ୟ ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାର ଆସି ଆଦିବାସୀମାନଙ୍କ ସହ ବୈଠକ କରି ଆଲୋଚନା କରିବା ସହ ଏହା ସମ୍ପୂର୍ଣ୍ଣ କେନ୍ଦ୍ରୀୟ ଯୋଜନା ଏବଂ ଏଥିରେ ରାଜ୍ୟ ସରକାରଙ୍କର ଏକ ଟଙ୍କାର ସାହାଯ୍ୟ ନାହିଁ ବୋଲି କହିଥିଲେ। ତାହେଲେ କ'ଣ ପାଇଁ ବିଜୁ ପକ୍କାଘର ଏଥିରେ ରହିବ ବୋଲି ପ୍ରଶ୍ନ କରିଥିଲେ ଲୋକେ। ଏଥିରେ ଆଦିବାସୀ ମହିଳା ପୁରୁଷମାନେ ରାଗି ବିରୋଧ କରିବା ସହ ବିଜୁ ପକ୍କାଘର ଲେଖା ହୋଇଥିବା ଯୋଜନା ଉପରେ କାଳି ବୋଳିଥିଲେ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀର ନାମ ଲେଖା ହେଇଛି, ଆଉ ଗାଁ ଗାଁ ସବୁ ଲେଖା ହେଇଛି, ଅଟକଳ ପରିମାଣ ବି ଲେଖା ହେଇଛି 1,30,000 ଟଙ୍କା। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ଲେଖା ହେଲା, ଏଥିରେ ତ ଅନ୍ୟ କିଛି କଥା ନାହିଁ। ଏଠି ତ ପୁରା ସ୍ପଷ୍ଟ ଅନୁମେୟ ଯେ 1,30,000 ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ପାଇଛନ୍ତି। ଆଉ ୟା ପରେ ପୁଣି ଆଉଥରେ ସେଇ ଲୋକ ଯେତେବେଳେ ଘର କରିସାରିଲେ, ଏଇ ବୋର୍ଡ଼ ଲେଖି ସାରିଲେ, ରାଜନୈତିକ ଦୃଷ୍ଟିକୋଣରୁ ଆପଣମାନେ ଦେଖିପାରୁଥିବେ, ସେଠି ପୁଣି ଲେଖି ଆଉ ଗୋଟେ ବୋର୍ଡ଼ ଆଣିକି ରାଜ୍ୟ ସରକାରର ଏଜେନ୍ସି ମାରିଦେଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆଉ ବିଜୁ ପକ୍କା ଘର ଯୋଜନା ତା ସାଇଡ଼୍ରେ ଲେଖିଦେଲେ।
ତେବେ ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ଗାଁକୁ ଖଣ୍ଡେ ରାସ୍ତା ନଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ। ଏବେ ବି ଖଟିଆରେ ରୋଗୀମାନେ ବୁହା ହେଉଥିବା ବେଳେ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ଗାଁରେ ମାତ୍ର ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିବା ବ୍ୟବସ୍ଥା ଥିବାବେଳେ ଦୁଇଟି ଶ୍ରେଣୀ ଗୃହରେ ପାଠ ପଢ଼ୁଛନ୍ତି ଗାଁର ଛାତ୍ରଛାତ୍ରୀମାନେ। କିନ୍ତୁ ଗାଁ ବିଦ୍ୟାଳୟରେ ମୁଠାଏ ମାଟି ନ ପକାଇ ନବୀନ ଓଡ଼ିଶା ଯୋଜନାରେ ବିଦ୍ୟାଳୟର ଉନ୍ନତିକରଣ ପାଇଁ 3 ଲକ୍ଷ ଟଙ୍କା ଆସିଥିବା ଫଳକ ଲଗାଇଥିଲେ, ଯାହାକୁ ମଧ୍ୟ ବିରୋଧ କରିଥିଲେ ଗ୍ରାମବାସୀ। ଶେଷରେ ପୁରୁଷ ମହିଳା ସମସ୍ତେ ମିଶି ଶାବଳରେ ନବୀନ ଓଡ଼ିଶା ସୂଚନା ଫଳକୁ ଭାଙ୍ଗି ଦେଇଥିଲେ।
ଆବାସ ଘର ସବୁ ପ୍ରଧାନମନ୍ତ୍ରୀ ଆବାସ ଘର ଆସୁଛି, ଆଉ ସେଇଟା 1,30,000 ଲେଖାଏଁ ପ୍ରଧାନମନ୍ତ୍ରୀ ଦେଉଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଲେଖା ହେବା ଜାଗାରେ ଆଉ ଲେଖାଯାଉଛି ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ବିଜୁ ପକ୍କା ଘର ଲେଖାଯାଉଛି। ତେଣୁ ଏଇଟା ଆଜ୍ଞା, ଆମେ ତ ଗାଁ ଲୋକ, ମଫସଲି ଲୋକ, ଆମେ ତ କିଛି ଜାଣିପାରୁନାହିଁ ଆଜ୍ଞା ଯେ ପ୍ରକୃତରେ ପ୍ରଧାନମନ୍ତ୍ରୀ ଆବାସ ଯେଉଁ 1,30,000 ଦେଉଛନ୍ତି, ତାରି ଭିତରେ କ'ଣ ଆଜ୍ଞା ଓଡ଼ିଶା ସରକାରଙ୍କର କ'ଣ କିଛି ଟଙ୍କା ଯଦି ମିଶୁଛି, ତାହେଲେ ଏଇ ନାଁଟି ଲେଖାଯିବା ପାଇଁ ଉପଯୁକ୍ତ ବୋଲି ଆମ ଗ୍ରାମବାସୀ କିମ୍ବା ଆମର ଏଇ ଯେଉଁ ମଳିମୁଣ୍ଡିଆ ଲୋକ ସବୁ ସେଇଟା ଉଚିତ ମନେ କରୁଛୁ।
ବିଜେପିର ଗାଁକୁ ଚାଲ ଅଭିଯାନ ଜୋରଦାର ପ୍ରଭାବ ପଡ଼ିଛି। ପ୍ରକୃତ ସତ୍ୟ ଜାଣିବା ପରେ ରାଜ୍ୟ ସରକାର ଉପରେ ବର୍ଷିଥିଲେ ଗ୍ରାମବାସୀ। କିଭଳି ରାଜ୍ୟ ସରକାର ନିରୀହ ଆଦିବାସୀମାନଙ୍କୁ ଠକୁଛନ୍ତି, ତାହା ଦେଖିବାକୁ ମିଳିଥିଲା। କନ୍ଧମାଳରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।